ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ନାରୀମାନଙ୍କ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ। ଗୋଟିଏ ପଟେ ରାଜ୍ୟ ସରକାର ସୁନ୍ଦର ଯୋଜନା ପ୍ରଣୟନ କରି ଲୋକପ୍ରିୟ ହେଉଥିବା ବେଳେ ନାରୀମାନଙ୍କ ସୁରକ୍ଷା ଉପରେ ଉଠାଇ ପାରୁନାହାନ୍ତି ଆଖିଦୃଷ୍ଟିଆ ପଦକ୍ଷେପ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ନିକଟ ଅତୀତରେ ଘଟିଥିବା ମମତା ମେହେର ହତ୍ୟାକାଣ୍ଡ, ଯେଉଁଥିରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜଡ଼ିତ ବୋଲି ବିରୋଧୀ ବିଜେପି ଓ କଂଗ୍ରେସ ଏହାକୁ ଆଧାର କରି ଆଜି ଓଡ଼ିଶାର 314 ବ୍ଲକରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ସହିତ ରାଜ୍ୟ ମୁଖିଆ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଯଦି ମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତେବେ ପରିସ୍ଥିତି ଅଣାୟତ୍ତ ହେବ ବୋଲି ସତ୍ୟବାଦୀ ବିଜେପିର ଯୁବନେତା ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର, ମଣ୍ଡଳ ସଭାପତି ଉମେଶ ଚନ୍ଦ୍ର ପ୍ରଧାନ, ଅଳଗୁମ ମଣ୍ଡଳ ସଭାପତି ସୁରେଶ ପ୍ରଧାନ, ମହିଳା ନେତ୍ରୀ ରୀତା ତ୍ରିପାଠୀ, ଯୁବନେତା ପ୍ରଜ୍ଞାସ ପାତ୍ର ପ୍ରମୁଖ କହିଥିଲେ।
ଭାରତୀୟ ଜନତା ପାର୍ଟି ରାଜ୍ୟ 314 ବ୍ଲକରେ ପ୍ରତି ବ୍ଲକ ସାମାନ୍ୟ ମହିଳାମାନଙ୍କର ଆଜି ପ୍ରୋଗ୍ରାମ କରୁଛି, ରଖିଛି, ବିଦ୍ରୋହ କରୁଛି। ଏଇ ଯେଉଁ ମମିତା ମେହେର କେସ୍ରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ମହିଳା ସମାଜ ଆଜି କରୁଛି। ଯେଉଁ ମହିଳାମାନଙ୍କୁ ସୁରକ୍ଷା ଦେବା କଥା ନବୀନ ବାବୁ କହୁଥିଲେ, ଆଜି ସେ ମହିଳାଙ୍କୁ ସୁରକ୍ଷା ଦେଇପାରିନାହାନ୍ତି ନା ମହିଳାଙ୍କ ବାବଦରେ ଆଜି ପର୍ଯ୍ୟନ୍ତ ଗୋଟେ ମାସ ହେଲାଣି, ମାସେ 2 ଦିନ ହେଲାଣି, କୌଣସି ବାବଦରେ ପ୍ରତିକ୍ରିୟା ଦେଇନାହାନ୍ତି। ସେ ତାଙ୍କ ଘରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ଆଜି କଳାହାଣ୍ଡି ଗସ୍ତ କରୁଛନ୍ତି। ସେଠି ବିରୋଧ, ବିରୋଧ ପରେ ବିରୋଧ, ବିରୋଧ ପରେ ବିରୋଧ ରହିଛି। ସେ ତାଙ୍କର ପ୍ରୟାସ ରଖିଛନ୍ତି ରାଜନୀତିକି କେମିତି ବଞ୍ଚେଇ ରଖିବା ପାଇଁ। ଆଜି ଦିନରେ ଭାରତୀୟ ଜନତା ପାର୍ଟି ସତ୍ୟବାଦୀ ଶାଖା ତରଫରୁ ବ୍ଲକ ସାମ୍ନାରେ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲେ। ଯାହାକୁ ଲୋକ ଭଲ ପାଉଥିଲେ ବୋଲି କହୁଥିଲେ, ତାଙ୍କ ମହିଳାମାନେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗିରଫ ନହେଲା ପର୍ଯ୍ୟନ୍ତ ସାରା ଓଡ଼ିଶାରେ ସଂଗ୍ରାମ ଜାରି ରହିବ।
ଶାସକ ବିଜେଡ଼ି ଦଳ ଯେଉଁଭଳି ଭାବରେ ମମିତା ହତ୍ୟାକାଣ୍ଡକୁ ଚପେଇ ଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଆଜି ଆନ୍ଦୋଳନକୁ ଓହ୍ଲେଇଛି ଏବଂ ଦିବ୍ୟଶଙ୍କରଙ୍କୁ ଗିରଫ ନ କଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଏ କାର୍ଯ୍ୟକ୍ରମକୁ ଜାରି ରଖିବ।
ପ୍ରତ୍ୟେକ ବ୍ଲକ ସମ୍ମୁଖରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାଯାଉଛି କିଭଳି ଭାବେ ଭଉଣୀ ମମତା ମେହେର ନ୍ୟାୟ ପାଇବ। କିନ୍ତୁ ବିଗତ ଦିନମାନଙ୍କରେ ଯାହା ସରକାର କରିଛନ୍ତି, ସେ ଇତିଶ୍ରୀ କଥା ହେଉ, ବେବିନା କଥା ହେଉ, ପରିଭଳି ଘଟଣା ହେଉ, ତାକୁ କେଉଁଠି ନା କେଉଁଠି ଫାଇଲ୍ ତଳେ ଦାବି ଦେବା ପାଇଁ ଚେଷ୍ଟା କରିଛନ୍ତି ସରକାର। ଆଜି ମମିତା ମେହେରର ଆତ୍ମା ନ୍ୟାୟ ମାଗୁଛି, କିନ୍ତୁ ଆଜି କଳାହାଣ୍ଡିରେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଦିବ୍ୟଶଙ୍କରଙ୍କର ଉପସ୍ଥିତ ଆଜି ବାସ୍ତବ ଚିତ୍ର ଦେଇଛି, କେଉଁଠି ନା କେଉଁଠି ନବୀନ ସରକାର ନିଜେ ମୁଖ୍ୟମନ୍ତ୍ରୀ ଦୋଷୀକି ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ବାସ୍ତବ ଚିତ୍ର ଆପଣ ଦେଖିବେ, ଯେତେବେଳେ ଗୋବିନ୍ଦ ସାହୁର କଲେଜର ପରିସର ଭିତରୁ ଯେତେବେଳେ 10 ଫୁଟ ତଳୁ ଯେତେବେଳେ ମମିତା ମେହେରଙ୍କର ଖଣ୍ଡ ବିଖଣ୍ଡିତ ଶବ ମିଳିଲା, ସେତେବେଳେ ନିଶ୍ଚିତ ଭାବେ ଏ କଥା ପ୍ରଶ୍ନ ଆସିଥିଲା, କେବଳ ମମିତା ମେହେର ଘଟଣାରେ ଗୋବିନ୍ଦ ସାହୁ ଏକୁଟିଆ ଜଡ଼ିତ ନାହିଁ। ନିଶ୍ଚିତ ଭାବେ ଇଏ ହେଉଛି ଗୋଟେ ଅତିରଞ୍ଜିତ କରାଯାଇଛି। ଯେଉଁମାନେ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଏ ଘଟଣାରୁ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ସତ୍ୟବାଦୀ ତରଫରୁ ଆମେ ଆଜି ଦାବି ରଖୁଛୁ ଯେ ଦିବ୍ୟଶଙ୍କରଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ଏ ତଦନ୍ତଭୁକ୍ତ କରାଯାଉ ଏବଂ ତାଙ୍କର ଇସ୍ତଫା ଦାବି କରିବା ପାଇଁ ଆଜି ଏ ଧାରଣାରେ ଭାରତୀୟ ଜନତା ପାର୍ଟି ସାମିଲ ହେଇଛି।
ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।